ସ୍ୱୟଂପ୍ରଭା ସୁଇସାଇଡ ନୋଟ ଖୋଲୁଛି ଆତ୍ମହତ୍ୟାର ଗୁମର। କଟକ ସାଲେପୁର ଫାର୍ମାସୀ କଲେଜର ମେଧାବୀ ଛାତ୍ରୀ ସ୍ୱୟଂପ୍ରଭା ବେହେରାଙ୍କର ଆତ୍ମହତ୍ୟା ଘଟଣା ଏବେ ନୂଆ ମୋଡ଼ ନେଇଛି।
ପୋଲିସ ତଦନ୍ତରୁ ସନ୍ତୁଷ୍ଟ ହୋଇନାହାନ୍ତି ପରିବାର ଲୋକେ। ଘଟଣାକୁ 13 ଦିନ ବିତିଥିବା ବେଳେ ଏଯାବତ ଅଭିଯୁକ୍ତ ଯୁବକର ସନ୍ଧାନ ପାଉନି ପୋଲିସ। ଏପଟେ ପରିବାରକୁ ନ୍ୟାୟ ନ ମିଳିଲେ ସମୂହ ଥାନା ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଶୁଣାଇଛନ୍ତି ପରିବାର ଲୋକେ।
ସୁଇସାଇଡ ନୋଟ୍ରେ ସିପୁନ ନାମକ ଜଣେ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଥିବାରୁ ଏହାକୁ ତଦନ୍ତ ଜାରି ରଖିଛି ପୋଲିସ। ଯୁବକ ଜଣକ କାହିଁକି ବ୍ଲାକମେଲିଂ କରୁଥିଲେ ସ୍ୱୟଂପ୍ରଭାଙ୍କୁ ଓ ନିଜ ପରିବାର ଲୋକଙ୍କୁ ପ୍ରତି କ'ଣ ରହିଥିଲା ବିପଦ, ଯାହା ପାଇଁ ଶେଷରେ ଆତ୍ମହତ୍ୟା କରିବାକୁ ସ୍ୱୟଂପ୍ରଭା ବାଛିଥିଲେ, ଏବେ ଏହି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ସ୍ୱୟଂପ୍ରଭା ସୁଇସାଇଡ ନୋଟ ଖୋଲୁଛି ଆତ୍ମହତ୍ୟାର ଗୁମର। କଟକ ସାଲେପୁର ଫାର୍ମାସୀ କଲେଜର ମେଧାବୀ ଛାତ୍ରୀ ସ୍ୱୟଂପ୍ରଭା ବେହେରାଙ୍କ ଆତ୍ମହତ୍ୟା ଘଟଣା ଏବେ ନୂଆ ମୋଡ଼ ନେଇଛି। ପୋଲିସ ତଦନ୍ତରେ ଅସନ୍ତୁଷ୍ଟ ହୋଇ ପରିବାର ଲୋକେ ଧମକ ଦେଇଛନ୍ତି କି ଘଟଣାକୁ 13 ଦିନ ବିତି ଯାଇଥିଲା ବେଳେ ପୋଲିସର ତଦନ୍ତ ସନ୍ତୋଷଜନକ ନୁହେଁ। ଯଦି ଉଚିତ ନ୍ୟାୟ ନ ମିଳେ ଏବଂ ଦୋଷୀକୁ ଦଣ୍ଡ ନ ମିଳେ, ତାହେଲେ ସ୍ୱୟଂପ୍ରଭାଙ୍କ ସ୍ୱପରିବାର ବର୍ଗ ଥାନା ସମ୍ମୁଖରେ ଆତ୍ମାହୁତି ଦେବାର ଧମକ ଦେଇଛନ୍ତି।
ଅନ୍ୟପଟେ ଯେଉଁ ସୁଇସାଇଡ୍ ନୋଟ୍ ରହିଥିଲା, ସେଥିରେ ସିପୁନ ନାମକ ଜଣେ ବ୍ୟକ୍ତିଙ୍କ ନାମ ମଧ୍ୟ ଉଲ୍ଲେଖ ଥିଲା। ଏହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ହେଲେ ଯୁବକ ଜଣକ କାହିଁକି ବ୍ଲାକମେଲିଂ କରୁଥିଲେ ସ୍ୱୟଂପ୍ରଭାଙ୍କୁ ଏବଂ ନିଜ ପରିବାର ଲୋକଙ୍କ ପ୍ରତି ତାଙ୍କର କ'ଣ ବିପଦ ଥିଲା, ଯାହା ପାଇଁ ସେ ଶେଷରେ ଆତ୍ମହତ୍ୟା କଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ଝିଅ ଖାଇଲା, ମୁଁ ଗାଧେଇବାକୁ ଆସିଲି। ଗାଧେଇ ଗଲା ପରେ ମୁଁ ଉପରକୁ ଗଲି, ଝିଅକୁ ଡାକିଲି ତା ଶୁଆ ପାଇଁ, ସିଏ ଆଉ ଶୁଣିଲାନି। ମୁଁ କହିଲି ବାଥରୁମ୍ ଯାଇଛି ବୋଧେ, ମୁଁ ପଳେଇ ଆସିଲି। ତାପରେ ସେ ପିଲାଟା ଆସିଲା, କହିଲା ଲିପି। ମୁଁ କହିଲି ଲିପି ନାହିଁ ତ, ବାଥରୁମ୍ ଯାଇଛି। କହିଲା କେଉଁଠି? କହିଲି ଉପରେ। ସିଏ ଗଲା ଆଗରେ, ମୁଁ ତା ପଛରେ ଗଲି। ତାପରେ ସେ ଯାଇ କବାଟ ବାଡ଼େଇଲେ, ଶୁଣିଲାନି। ମୁଁ କହିଲି ବାଥରୁମ୍ରେ ଅଛି, ଶୁଭୁନି, କାହିଁ ବାଡ଼ଉଛୁ? ନା ନାଇଁ, ସେ ବାଥରୁମ୍ ଯାଇନି କହିକି କବାଟ ଢିଅ ମାଇଲା। ତାପରେ କବାଟ ଖୋଲିଗଲା, ଖୋଲିଲା ମୋ ଝିଅ ନଟିକି।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ଯେଉଁ ସ୍ୱୟଂପ୍ରଭାଙ୍କ ସୁଇସାଇଡ ନୋଟ ମିଳିଛି, ନୋଟରେ କ'ଣ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଫାର୍ମାସୀ କଲେଜ ଛାତ୍ରୀ ସ୍ୱୟଂପ୍ରଭାର ଆତ୍ମହତ୍ୟା ପରେ ସୁଇସାଇଡ ନୋଟ ମିଳିବା ପରେ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ସୁଇସାଇଡ ନୋଟରେ ଯାହା ଉଲ୍ଲେଖ ଅଛି, ସ୍ୱୟଂପ୍ରଭା ଯେତେବେଳେ ଆତ୍ମହତ୍ୟା କରିଥିଲେ ତା ପୂର୍ବରୁ ସୁଇସାଇଡ ନୋଟରେ ସମସ୍ତ କଥା ଲେଖି ସେ ଯାଇଛନ୍ତି, ଯାହାକି ଇଏ ଯୋଉ ଯୋଉ ଘଟଣା ସେ ଲେଖିଛନ୍ତି ଯାହା ପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ସେ ସବୁ ଘଟଣା ଭିତରୁ ଜଣଙ୍କର ନାଁ ଆସୁଛି, ସିଏ ହଉଛି ସିପୁନ। ସେ ସିପୁନ କିଏ? ସିପୁନ ସହିତ ତାଙ୍କର କଣ ସମ୍ପର୍କ ରହିଥିଲା? ସିପୁନ କାହିଁକି ତାକୁ ବ୍ଲାକମେଲିଂ କରୁଥିଲା ଏବଂ ସିପୁନ ପାଇଁ ତାଙ୍କ ପରିବାର ଲୋକଙ୍କର ଜୀବନ ଯାହା କହନ୍ତି ଯୋଉ ଧମକ ମିଳୁଥିଲା ପରିବାର ଲୋକଙ୍କୁ, ସେ ସବୁ କଥା ଜାଣିଥିଲେ। ସେ ବାଧ୍ୟ ହୋଇ ଯେତେବେଳେ ଜାଣିଲେ ଯେ ସିପୁନ ପାଇଁ ମୋ ପରିବାର ସରକାର ହବାକୁ ବସିଛି, ଯେ ସେ ସବୁବେଳେ ମତେ ବ୍ଲାକମେଲିଂ କରୁଛି, ଏସବୁ ଘଟଣା ଯେତେବେଳେ ଅତ୍ୟଧିକ ହେଇଛି, ସେ କିଛି ଉପାୟ ନ ଭାବି ଶେଷରେ ଆତ୍ମହତ୍ୟା କରିଛନ୍ତି, ଯାହା ସୁଇସାଇଡ ନୋଟରୁ ତାଙ୍କର ଲେଖିକିରି ସେ ଛାଡି ଯାଇଛନ୍ତି। ଯଦି ସେ
ଦୀପକ, ଦେଖନ୍ତୁ, ଘଟଣାକୁ 13 ଦିନ ବିତି ଯାଇଛି ଏବଂ ଯାହା ସୁଇସାଇଡ ନୋଟ୍ ଆସୁଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ତାଙ୍କ ପରିବାର ଲୋକ ପୋଲିସର ତଦନ୍ତରେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଗୋଟେ ବଡ଼ ପନ୍ଥା ଆପଣେଇଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେମାନେ ଥାନା ସମ୍ମୁଖରେ ସପରିବାର ମଧ୍ୟ ସୁଇସାଇଡ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଠିକ, ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି। ପ୍ରଥମ ଦିନରୁ ଯେତେବେଳେ 9 ତାରିଖରେ ଏ ଘଟଣା ଘଟିଲା, 10 ତାରିଖରେ ତାଙ୍କ ପରିବାର ଲୋକ ସାଲେପୁର ଥାନାର ଦ୍ୱାରସ୍ଥ ହେଲେ ଏବଂ ସୁଇସାଇଡ ନୋଟ ସହିତ ଏତଲା ମଧ୍ୟ ଦେଇଥିଲେ। ଯଦି ପୋଲିସ ସେତେବେଳେ ଏହି ସୁଇସାଇଡ ନୋଟକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଥାନ୍ତା, ହୁଏତ ସେ ଯୋଉ ଯୁବକ ଆଉ ଫେରାର ହବାର ସୁଯୋଗ ପାଇନଥାନ୍ତା। ଯୋଉ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯାହା ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ, ଯୋଉଦିନ ସ୍ୱୟଂପ୍ରଭା ଆତ୍ମହତ୍ୟା କରିଥିଲେ, ସେ ହଠାତ୍ ସେ ଯୁବକ ତାଙ୍କ ଘରେ ଆବିର୍ଭାବ ହୋଇଥିଲେ ଏବଂ ତା ମାକୁ ମଧ୍ୟ କହିଥିଲେ ତା ସ୍ୱୟଂପ୍ରଭା କୋଉଠି ଅଛି। ତା ମା ଯେତେବେଳେ ସ୍ୱୟଂପ୍ରଭା କହିଥିଲେ ସେ ଗାଧୋଇବାକୁ ଯାଇଛନ୍ତି, କିନ୍ତୁ ଏ ଯୁବକ ଜାଣିଥିଲେ ସେ ନା ଗାଧୋଇବାକୁ ଯାଇନା, ତା ମାକୁ ସିଏ କହିଥିଲେ ଏବଂ ତା ମାକୁ ନେଇକି ଯେତେବେଳେ ସେ କୋଠରୀ ପାଖକୁ ଯାଇଥିଲେ ଯୋଉଠି ଆତ୍ମହତ୍ୟା କରିଥିଲେ ସ୍ୱୟଂପ୍ରଭା, ସେ ନିଜେ ସେ କୋଠରୀ ଭାଙ୍ଗିକିରି ସ୍ୱୟଂପ୍ରଭାକୁ ଉଦ୍ଧାର କରିଥିଲେ। ଯେତେବେଳେ ସ୍ୱୟଂପ୍ରଭା ପୋଲିସ ଡାକ୍ତରଖାନାକୁ ଯିବା ପାଇଁ ତାଙ୍କ ପରିବାର ପକ୍ଷରୁ ଉଦ୍ୟମ ହଉଥିଲା, ସେତେବେଳେ ସ୍ୱୟଂପ୍ରଭାଙ୍କର ମୋବାଇଲ ଏବଂ ତାଙ୍କର ଡାଏରୀ ନେଇ ଏଇ ଯୁବକ ଚମ୍ପଟ ମାରିଥିଲେ। ଏସବୁ କଥା ମଧ୍ୟ ପୋଲିସ ଜାଣିଥିଲା। ତ ଘଟଣାକୁ 13 ଦିନ ବିତିଲାଣି, ବର୍ତ୍ତମାନ ତାଙ୍କ ପରିବାର ଲୋକ ପୋଲିସ ଉପରୁ ଆସ୍ଥା ହରାଇବାକୁ ବସିଲେଣି।
ପୋଲିସର ତଦନ୍ତ ଉପରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଯାହା ସେମାନେ ବୟାନ ଦେଇଛନ୍ତି। କିନ୍ତୁ ଏ ପୋଲିସ 13 ଦିନ ହେଲା କରୁଛି କଣ? ସେ ଯୁବକ କୋଉଠି ଅଛି? ସେ ଯୁବକ ସ୍ୱୟଂପ୍ରଭାଙ୍କ ମୋବାଇଲ ଏବଂ ଯେତେବେଳେ ଡାଏରୀ ନେଇକିରି ଗଲା କୁଆଡେ? ସେ ଡାଏରୀ ଭିତରେ କଣ ଆଉ ଲେଖା ଥିଲା? ସେ ମୋବାଇଲରେ କଣ ଥିଲା ଯାହା ପାଇଁ ସ୍ୱୟଂପ୍ରଭା ଆତ୍ମହତ୍ୟା କଲେ? ଏଇଟା ହଉଛି ବଡ ପ୍ରଶ୍ନ। ବର୍ତ୍ତମାନ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ପୋଲିସ ଯୋଉ ଭାବରେ ଶୀତଳତାର ସହିତ ତଦନ୍ତ କରୁଛି, ତାଙ୍କ ପରିବାର ଲୋକ ନିଶ୍ଚିତ ଭାବେ ପୁରା ସମୂହ ପରିବାର ସେଇ ଥାନା ସମ୍ମୁଖରେ ଆତ୍ମହତ୍ୟା ଦେବେ ବୋଲି ମଧ୍ୟ ଚରମ ବାଣୀ ଶୁଣେଇଛନ୍ତି, ଯାହା କାଲି ତାଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ଆସିଥିଲା।
ଓକେ ଦୀପକ, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସ୍ୱୟଂପ୍ରଭାଙ୍କ ବାପା ଫୋନ୍ ଲାଇନରେ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇ ନେବା। ଆଜ୍ଞା, ଆପଣଙ୍କ ଝିଅ ସହିତ ଯାହା ବି ହେଇଛି ଗୋଟେ ଦୁଃଖଦ ଖବର, କିନ୍ତୁ କେଉଁଥିପାଇଁ ସ୍ୱୟଂପ୍ରଭା ଟେନସନରେ ଥିଲେ ଆପଣ କିଛି ପୂର୍ବରୁ ଜାଣିପାରିଥିଲେ କି? କିଛି ଭନକ ଲାଗିପାରିଥିଲେ କି? କିଛି ଟେନସନରେ ରହୁଥିଲେ କି? କିଏ ତାଙ୍କୁ କାହିଁକି ବ୍ଲାକମେଲିଂ କରୁଥିଲା?
ଆମ କାରଣ ସିଏ କଲେଜରେ ଟପର 4 ବର୍ଷ ଥିଲା। ଆମେ କିଛି ତାର କିଛି ସନ୍ଧାନ ପାଇପାରିନଥିଲୁ। ଆମେ ଯେତେବେଳେ ଏଫଆଇଆର ଦେଲୁ ଯାଇକି 10 ତାରିଖ ଦିନ ଆଇଆଇସି ଦେଲା ପରେ ସିଏ କହିଲେ ଯେ 16 ତାରିଖ ଦିନ ମୁଁ ଆସିବି, ମୋର ଶାଶୁ କାମ ଅଛି, ମୁଁ 16 ତାରିଖ ଆସିବି। 16 ତାରିଖ ଆମେ ଗଲୁ, ଆଉ ସକାଳେ ଗଲୁ, ସନ୍ଧ୍ୟାବେଳେ ଗଲୁ, ତାଙ୍କ ଭେଟ ପାଇଲୁନୁ। 17 ତାରିଖ ଦିନ ଆମେ ଯେତେବେଳେ ଯାଇକି ତାଙ୍କ ସାଙ୍ଗରେ ଯେତେବେଳେ ଭେଟ କଲୁ ସନ୍ଧ୍ୟାବେଳେ, ସେ ଆମ ଉପରେ ଜୋର ବିରକ୍ତ ହେଲେ, ଗାଳି ଗୁଲଜ କଲେ ଆମକୁ। କଲା ପରେ ଆମକୁ କହିଲେ ଯେ ତମେ ମତେ 2 ଦିନ ସମୟ ଦିଅ, ତମେ ପହର ଦିନ ଆସ, ପହର ଦିନ ଆସିଲା ପରେ ତମେ ସୁଇସାଇଡ ଯୋଉ ଏଫଆଇଆର ଦେଇଛ, ଏଫଆଇଆର ଡେଟଟା ଚେଞ୍ଜ କରିବ। କାଲି ଆମ ଘରକୁ ଏସଡିପିଓ ଆସିଥିଲେ। ଏସଡିପିଓ କତିରେ ଯୋଉ କପି ଥିଲା ଏଫଆଇଆର କପି, ସେ କପି ଦେଖିଲା ବେଳକୁ ସେଥିରେ କଣ ନା ହ୍ୱାଇଟ ନର ମରା ହେଇଛି, ଚେଞ୍ଜ କରାହେଇଛି। ଆମେ ଏସଡିପିଓଙ୍କୁ ମଧ୍ୟ ପଚାରିଲୁ ଯେ ସାର୍, ଆପଣ ତ ତାଙ୍କର ଆଇଆଇସିଙ୍କର ଉପର ଅଫିସର, ଆଦେହରେ କାହିଁକି ଡେଟ୍ ଚେଞ୍ଜ ହେଲା? ସିଏ ଆମକୁ କହିଲେ ଯେ ମୁଁ ତାଙ୍କୁ କୋଶ୍ଚିନ୍ କରିବି। ଆଉ କାଲି ବି ମତେ ରାତିରେ ଫୋନ କରି ଆଇଆଇସି କହିଲେ ଯେ ତମେ ଆସ, ଏଫଆଇଆର ନେଇକି ଯାଅ।
ଆଜ୍ଞା, ଯୋଉ ସ୍ୱୟଂପ୍ରଭା ଯୋଉ ସୁଇସାଇଡ ନୋଟ ଲେଖିଛନ୍ତି ଆଜ୍ଞା, କ'ଣ କ'ଣ ସେଥିରେ ସେ ଲେଖିଛନ୍ତି, କାହା ନାଁ ପର୍ଟିକୁଲାର ମେନସନ କରିଛନ୍ତି, ଆଉ ସେଟା ପାଇବା ପରେ ବି ପୋଲିସର ରିଆକ୍ସନ କ'ଣ ରହୁଛି?
ଆମେ କହିଲୁ ଆମେ ଏଫଆଇଆର ନେବୁ। ପୋଲିସର କିଛି ବର୍ତ୍ତମାନ ସୁଦ୍ଧା କିଛି ରିଆକ୍ସନ ନାହିଁ। ଆମେ ଦେଇଥିଲୁ 10 ତାରିଖ ଦିନ ଏଫଆଇଆର ଦେଇଥିଲୁ, ୱିଥ୍ ସୁଇସାଇଡ ନୋଟ ଦେଇଥିଲୁ, କିନ୍ତୁ ତାପରେ ସେ କିଛି ଆକ୍ସନ ନେଲେନି। ନ ନେଲା ପରେ ସେଥିରେ ଏଫଆଇଆର ରେ ସେ 18 ତାରିଖ ଡେଟ୍ ଚେଞ୍ଜ କରିଦେଇଛନ୍ତି।
ଆଜ୍ଞା, ଅନ୍ୟପଟେ ଯଦି ଦେଖିବା, ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛି ସିପୁନ, ଯେଉଁ ସିପୁନ ବ୍ୟକ୍ତିଟା ରହିଛନ୍ତି ତାଙ୍କୁ ଆଗରୁ ଆପଣ ଜାଣିଥିଲେ କି? ଏବଂ ଏହା ଯେହେତୁ ସୁଇସାଇଡ୍ ନୋଟ୍ରେ ରହିଥିବା ସତ୍ତ୍ୱେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି।
ନା, ଆମେ ସେ ପିଲାକୁ ଆମର ପରିବାର ଲୋକ କି କେହି ବି ଆମର ଦେଖିନାହାନ୍ତି। ପ୍ରଥମ ଥର ସେଦିନ ଦେଖିଲେ, ଆଉ ଆମେ କୌଣସି ଦିନ ବି ତାକୁ ଦେଖିନୁ। ଆମେ
ଆଜ୍ଞା, ସେ ସିପୁନ ଯିଏ ଜୋର ଜବରଦସ୍ତ ଆପଣଙ୍କ ଘର ଭିତରକୁ ଆସିଥିଲେ,
ଆସିକି ପ୍ରଥମେ କହିଲା ମୁଁ କଲେଜରୁ ଆସିଛି, କାଲି ତାର ଆଡମିସନ ଅଛି, ପିଜି ଆଡମିସନ। ତାପରେ କହିଲା ସେ ଲିପି କୋଉଠି? ଇଏ କଲେ ଯେ ସେ ଗାଧଉଛି। ସିଏ ସାଙ୍ଗେ ସାଙ୍ଗେ ଘର ଭିତରୁ ପଶି ଆଇଲା। ଆସିଲା ପରେ ମିସେସ୍ ତା ସାଙ୍ଗେ ଗଲେ। ମିସେସ୍ ଗଲା ପରେ ସିଏ ନିଜେ କବାଟ ଭାଙ୍ଗିଲା। ତାପରେ କହିଲା ଯେ ଦା ଆଣ। ଦା ନେଇକି ମିସେସ୍ ଗଲା ପରେ ସିଏ କାଟିଲା। କାଟିଲା ପରେ ଇଏ ଝିଅକୁ ଦେଖିକି ମିସେସ୍ ପୁରା ଇଏ ହେଲା ପରେ ସିଏ ତାର କହିଲା ଯେ ପାଣି ଆଣ। ପାଣି ନେଇକି ଗଲା ଭିତରେ ତାର ଡାଇରୀ ମୋବାଇଲ ନେଇକି ସିଏ କହିଲା ମୁଁ 108 ଆମ୍ବୁଲାନ୍ସକୁ ଡାକୁଛି, ଡାକିକି କହିକି ପଳେଇଲା।
ତେବେ ସ୍ୱୟଂପ୍ରଭା ଯେଉଁ କଲେଜରେ ପଢୁଥିଲେ ସେଠି ଆପଣ ପତ୍ତା ଲଗେଇଲେଣି କି ପ୍ରକୃତରେ ଏଇ ଯୋଉ ସିପୁନ ନାମକ ବ୍ୟକ୍ତି ଜଣକ ସେଠି ପଢୁଥିଲେ କି ନ ପଢୁଥିଲେ?
କିନ୍ତୁ ବାହାର ଲୋକଙ୍କ ଠାରୁ ବୁଝୁଛୁ, ସିଏ ଏଇ ସାଲେପୁରର ଲୋକ, କିନ୍ତୁ ଆମେ ଆଉ ତାଙ୍କ କଲେଜରେ ବି କେହି କହିପାରୁନାହାନ୍ତି। ସମସ୍ତେ ଆ ଦେହରେ ମାନେ ଦୁଃଖ, ବହୁତ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ସେ 4 ବର୍ଷ ଯାକ ଟପର ଥିଲା।
ନିଶ୍ଚୟ ଆମେ ବି ଚାହୁଁଛୁ କି ଯେ ଆପଣଙ୍କ ଝିଅ ଯେହେତୁ ଆତ୍ମହତ୍ୟା କରିଛନ୍ତି, ସେ କାହିଁକି ଆତ୍ମହତ୍ୟା କରିଲେ, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରେସର କରିଛି, କିଏ ତାଙ୍କୁ ବ୍ଲାକମେଲିଂ କରୁଥିଲା, କ'ଣଟା ଏମିତି ତା ପାଖରେ ଥିଲା କି ଯେ ସେ ବ୍ୟକ୍ତି ଜଣକ ଆପଣଙ୍କ ଝିଅଙ୍କୁ ବ୍ଲାକମେଲିଂ କରୁଥିଲେ। ଆମେ ବି ଚାହୁଁଛୁ କି ଯେ ପୋଲିସ ଏହାର ସଠିକ ତଦନ୍ତ କରୁ ଏବଂ ସ୍ୱୟଂପ୍ରଭାଙ୍କୁ ନ୍ୟାୟ ମିଳୁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଆମ ସହ ଦୀପକ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ଦେଖନ୍ତୁ, ତାଙ୍କ ବାପାଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ସେଭଳି ଭାବରେ ପୋଲିସର ତଦନ୍ତକୁ ସେ ପ୍ରଶ୍ନବାଚୀ ଉଠାଇଛନ୍ତି ଏବଂ ସେ କହୁଛନ୍ତି କି ଏଫଆଇଆରକୁ 13 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଆସୁଛି, ସବୁ ପଚରାଉଚରା କରୁଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନାହିଁ।
ଦେଖନ୍ତୁ, ତାଙ୍କ ବାପା ଯାହା ଏଇନେ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରତିକ୍ରିୟା ରଖୁଥିଲେ, ସେ ଗୋଟେ ଭଲ କଥା ଉଲ୍ଲେଖ କରିଛନ୍ତି।
ଯୋଉ ଏଫଆଇଆର ସେ 10 ତାରିଖରେ ଦେଇଥିଲେ ତାକୁ ଟାମ୍ପରିଂ କରାଯାଇଛି। ଇଏ ଗୋଟେ ବଡ ଅଭିଯୋଗ ପୋଲିସ ବିରୁଦ୍ଧରେ। ଇଏ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ବାପା ଯେ 10 ତାରିଖରେ ସେ ଏତଲା ଦେଇଥିଲେ, ପୋଲିସ ସେ ଏତଲାକୁ ନିଶ୍ଚିତ ଭାବେ ରେଜିଷ୍ଟ୍ରେସନ କରିନଥିଲେ, ସେ 18 ତାରିଖ ଦିନ ରେଜିଷ୍ଟ୍ରେସନ କରିଛନ୍ତି, ପାଖାପାଖି 8 ଦିନ ଲେଟ୍ କରିଛନ୍ତି। ଏବଂ କାଳେ ପୋଲିସ ତଦନ୍ତ ବେଳେ ତାଙ୍କୁ ଏ ପ୍ରଶ୍ନ ଉପର ଅଫିସର କରିବେ, ତ ସେଥିପାଇଁ ଡେଟ୍ ମଧ୍ୟ ଚେଞ୍ଜ କରିଦେଇଛନ୍ତି ନିଜେ, ଯୋଉଟା ତାଙ୍କ ବାପା ଏବେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଏସଡିପିଓକୁ ମଧ୍ୟ ଜଣେଇଛନ୍ତି। ଏଇଟା ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡିବ ଯେ ତାଙ୍କ ବାପା ଯୋଉ ଏତଲା ଦେଇଥିଲେ ସେ ଏତଲାକୁ ଥାନାରେ ଟେମ୍ପରିଂ କରାଯାଉଛି। ଆମେ କହିବା ଯୋଉଠି ନ୍ୟାୟ ପାଇଁ ପୋଲିସ ପାଖରେ ସାଧାରଣ ଲୋକ ଯାଉଛନ୍ତି, ତାଙ୍କ ଝିଅ ମରିଛି, ଆତ୍ମହତ୍ୟା କରିଛି, ତାର କାରଣ ମଧ୍ୟ ସେ ଜଣେଇଛନ୍ତି। ସେ ତଦନ୍ତ କରିବା ପ୍ରକ୍ରିୟା ପରିବର୍ତ୍ତେ ସିଏ ତାକୁ ଲେଟ୍ କରିବାର କାରଣ କଣ, ତା ଦେହରେ ପୁଣି ତାଙ୍କର ଏତଲାର ଡେଟ୍କୁ ଚେଞ୍ଜ କରିବା, ଏସବୁ ଭିତରେ ପୋଲିସ ଯେତିକି ମୁଣ୍ଡ ଖଟେଇଛି ସେତିକି ଯଦି ଏ ଯୁବକ ସିପୁନ ଯୋଉ ଫେରାର ଅଛି ତା ପଛରେ ଯଦି ତାଙ୍କର ମୁଣ୍ଡ ଖଟେଇଥାନ୍ତେ, ନିଶ୍ଚିତ ଭାବେ ସିପୁନକୁ ସେ ଖୁବ ଶୀଘ୍ର ଧରିଥାନ୍ତେ ଏବଂ ଏଇ ଯୋଉ ଆତ୍ମହତ୍ୟା ଘଟଣା ନିଶ୍ଚିତ ଭାବେ ଏବେ ଖୁଲାସା ହେଇଯାଇଥାନ୍ତା। ଏଇଟା ବି ଗୁରୁତ୍ୱ ଦେବା କଥା।
ଦୀପକ, ଦେଖନ୍ତୁ, ତାଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣିଲେ, ଯେଭଳି ଭାବରେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ଯଦି ସତ ହୋଇଥାଏ ଏବଂ ସେ ଯେଭଳି ଭାବରେ କହୁଥିଲେ କି ଏଇ ଯେଉଁ ଏଫଆଇଆର କପି ଦେବାରେ ବିଳମ୍ବ ହୋଇଛି, ତାହେଲେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନିଶ୍ଚିତ, ଏଇଟା ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ବର୍ତ୍ତମାନ ପୋଲିସ ଯୋଉ ପ୍ରକାର ଭୂମିକା ଗ୍ରହଣ କରୁଛି ଇଏ ତ ମୋଟୁ ଗ୍ରହଣୀୟ ନୁହେଁ। ବର୍ତ୍ତମାନ ଯୋଉ ଗଣତନ୍ତ୍ର ରାଷ୍ଟ୍ରରେ ଯୋଉ ଲୋକମାନେ ଆସୁଛନ୍ତି ଥାନାକୁ ନ୍ୟାୟ ପାଇଁ, ବର୍ତ୍ତମାନ ଏତଲା ଏତେ ଡେରିରେ ରେଜିଷ୍ଟ କରିବା, ତାପରେ ପୁଣି ତାଙ୍କ ଡେଟକୁ ଚେଞ୍ଜ କରିବା, ଇଏ ଗୋଟା ତ ସଙ୍ଗୀନ ଅଭିଯୋଗ।
ନିଶ୍ଚିନ୍ତ ସ୍ୱୟଂପ୍ରଭାଙ୍କ ଯେଉଁ ଆତ୍ମହତ୍ୟା ରହିଛି ତା ପଛରେ ଜଣେ କାହାର ହାତ ଅଛି, ନହେଲେ ଖାଲି ଖାଲି କେହି ଆତ୍ମହତ୍ୟା କରିବେନି। କୌଣସି ସେମିତି ମାନସିକ ଚାପରେ ଆସିଥିବେ ସ୍ୱୟଂପ୍ରଭା, ଯାହାଫଳରେ କି ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସେଇ ମାନସିକ ଚାପ ପଛର ମୁଖ୍ୟ କାରଣ କ'ଣ ଏବଂ ପୋଲିସର ଅବହେଳା ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସୁଛି। ପୋଲିସ ଯଦି ସଠିକ ଦିଗରେ କାମ କରିଥାନ୍ତା, ଯଦି ଯେଉଁ ସୁଇସାଇଡ ନୋଟରେ ପୁରା ମେନସନ ଅଛି କି ଯେ ସିପୁନର ନାଁ, ତାକୁ ପୋଲିସ ଖୋଜିଥାନ୍ତା, ପଚରା ଉଚରା କରିଥାନ୍ତା, କିନ୍ତୁ ସେ ଦିଗରେ ପୋଲିସର ପଦକ୍ଷେପ ଶୂନ। ପୋଲିସର ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭାବେ ଅଙ୍ଗୁଳି ଉଠୁଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।